ପ୍ଲିଜ୍, କୁଆଡ଼େ ଯାଉଛ ଲୋ? ମୁନ୍ ଦେଖିବାକୁ ବୁଲି ଯାଉଛ? ବୁଲି ଯାଉଛ? ମେଳା ଯାଉଛ? କୁଆଡ଼େ ଯାଉଛ ଏ? ହେଁ, କୁଆଡ଼େ ଯାଉଛ? ମେଳା ଯାଉଛ? ହ୍ୟାଲୋ, ହାଏ, ନମସ୍ତେ, ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ତ ଏବେ ଭିଡ଼ିଓ ତ ଷ୍ଟାର୍ଟ ହେଇଯାଇଛି, ଆପଣମାନେ ଦେଖିଥିବେ। ତ ଏବେ ବାହାରିଛୁ କୁଆଡ଼େ?
ଘଟଗାଁ।
ଘଟଗାଁ। ତ ବ୍ଲଗ୍ ପୁରା ଦେଖନ୍ତୁ। ଆଗରୁ ବି ଯାଇଥିଲି, ଆପଣମାନେ ଯଦି ରେଗୁଲାର ବ୍ଲଗ୍ ଦେଖନ୍ତି ତାହେଲେ ସେ ବ୍ଲଗ୍ଟା ବି ଦେଖିଥିବେ। ବହୁତ ମାନେ ସାଙ୍ଗମାନଙ୍କ ସହିତ ଯାଇଥିଲୁ, ଆଉ ଏବେ ଫ୍ୟାମିଲି ସହିତ ଯାଉଛୁ। ତ ପୁରା ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Thank you. Finally ଆମେ ପହଞ୍ଚିଗଲୁ ଏବେ ଘଟଗାଁ ମନ୍ଦିର ପାଖରେ, ବାହାରେ ହିଁ ଅଛୁ। କିଛି କିଣା ହବ ନଡ଼ିଆ, ଠାକୁରାଣୀଙ୍କୁ କୁହାଯାଏ ନଡ଼ିଆ ରାଣୀ। ତ ଏଠି ଆମେ ଆକ୍ଚୁଆଲି ବାହାରିଲୁ କେତେଟାରେ? 5ଟା, 4:30ରେ ବାହାରିଲୁ, ପହଞ୍ଚୁ ପହଞ୍ଚୁ ହେଲା 9ଟା। ଆଉ ଚୈତି ପର୍ବ ବି ଚାଲିଛି, ବହୁତ ଭିଡ଼ ବି ଅଛି। ଚାଲନ୍ତୁ ଯିବା ଭିତରକୁ। ପୁରା ଠାକୁରାଣୀ ପାଖକୁ ତ ମୋବାଇଲ ଏଲାଉ ନାହିଁ, ଚାଲନ୍ତୁ। କିନ୍ତୁ ବଡ଼ ଦେଖ। ଚାଲ ଚାଲ ଚାଲ, ଆସ। ଏଠି ଅନ୍ନପ୍ରସାଦ ବୁକିଂ ହେଉଛି, ତ ଇଏ ଅଛନ୍ତି ଅନ୍ନପ୍ରସାଦ କରିବା ବୁକିଂ ଖାଇବା ପାଇଁ।
ମନ୍ଦିର ଭିତରେ ତ ମୋବାଇଲ ଆଲାଉ ନାହିଁ, ତ ଆପଣ ଏଇଟା ବାହାର ସବୁ ଯାହା ଦେଖିପାରିବେ। ବାଉଣ୍ଡ୍ରି ଭିତରେ ମୋବାଇଲ ଆଲାଉ ଅଛି, କିନ୍ତୁ ଭିତରକୁ ନାହିଁ, ମନ୍ଦିର ଭିତରକୁ ନାହିଁ।
ପୂଜା କରିକି ଆସିଲ, କେମିତି ଫିଲ୍ ହେଲା ଏତେ ଗହଳିରେ? ଆଉ ଏଇଟା ସେକେଣ୍ଡ ଟାଇମ୍ ନା ଫାର୍ଷ୍ଟ ଟାଇମ୍? ବ୍ୟାଗ୍ ଛିଣ୍ଡିଗଲା, ଚପଲ ତ ମାନେ ଦର୍ଶନ ହେଲା ତ? ଆଁ, ଆମେ ପଚାରିବା, ଦର୍ଶନ କଲେ ଭଲ ଲାଗିଲା ତ? ଭିଡ଼ ଆଜି ବହୁତ ଥିଲା। ଆଜି ଆକ୍ଚୁଆଲି ଚୈତ ପର୍ବ। ଆଁ, କଣଟା ଯେ? ବ୍ୟାଗ୍ ଚିରିଗଲା। ସିଲିର ବ୍ୟାଗ୍ ଛିଣ୍ଡି ଯାଇଛି, ମମିଙ୍କର ବ୍ୟାଗ୍ ଛିଣ୍ଡି ଯାଇଛି। ଆଉ ଦର୍ଶନ ବଦଳ ତ ଏତିକି ତ ହେବା ହେଲା। ଆଉ ତ ଆଜି ଆକ୍ଚୁଆଲି ବହୁତ ଭିଡ଼ ହେଇଛି, କାହିଁକି ନା ଚୈତ ପର୍ବ ଚାଲିଛି। ଆଉ ଏବେ ଆଉ ଟିକେ ପରେ ଆମେ ପ୍ରସାଦ ସେବନ କରିବୁ। ଆଁ, ଏ କ୍ରିସ୍, ଆରେ ଇଏ ବେଶୀ ଦୁଷ୍ଟ ହଉଛି। କ୍ରିସ୍, ଆସ ଆସ ଆସ।
ଲୋଡ଼ା ନାହିଁ ମୋର ଦିପାଦ ମାଟିରେ ମୁଁ ହୋଇଛି ଠିଆ। ବାଟିଏ ସମ୍ପତ୍ତି ଲୋଡ଼ା ନାହିଁ ମୋର, ଦିପାଦ ମାଟିରେ ମୁଁ ହୋଇଛି ଠିଆ। ମିଛରେ କାହିଁକି ଲୋଭ କରିବି ରେ, ଏ ଦେହରେ ଦିନେ ଲାଗିବ ନିଆଁ। ଖଣ୍ଡିଏ ଲୁଗାର ଲାଜ ଢାଙ୍କେ ମୋର, ଖଣ୍ଡିଏ ଲୁଗାର ଲାଜ ଲୁଚେ ମୋର। ଖଣ୍ଡୁଆ ପାଟରେ ନାହିଁ ତ ଲୋଭ। ମାଧବ ହେ ମାଧବ ହେ ମାଧବ।
ତ ଏବେ ଆମେ ଯାଉଛୁ ଟିକେ ଜୁସ୍ ପିଇବୁ, କାହିଁକି ନା ବାଜିଲାଣି 11ଟା ପାଖାପାଖି ହେଇଗଲାଣି ଆଉ ବହୁତ ଜୋରସେ ଶୋଷ ହେଲାଣି। ମୋର ଆଜି କାରରେ ମୁଣ୍ଡ ବୁଲିବା ଷ୍ଟାର୍ଟ ହେଇଥିଲା ଆଉ ବାନ୍ତି ବି ହେବାର ସମ୍ଭାବନା ଥିଲା, କିନ୍ତୁ ହେଲାନି, ଭାଗ୍ୟ ଭଲ। କାରଣ ବାନ୍ତି କରିଥିଲା, ଯଦି ବାନ୍ତି କରିଦିଅନ୍ତି ଆଉ ଏଇଠି ଗୋଟେ ବସ୍ତାନି ଆଉ ଉଠିନାହାନ୍ତି। ଏଇଠି ପରା ଲେଖା ହେଇଛି ଉପରେ, ଲେଖା ହେଇ ଦେଖିନ? ଓ ପାଦ ପୁରା ଗରମ ହେଇଯାଉଛି, କାହିଁକି ନା ପୁରା ଖରାବେଳ ଟାଇମ୍, ପାଦ ପୁରା ତାତିଗଲାଣି। ତ ଏବେ ଆସିଲା ଆମେ ଚପଲ ଷ୍ଟାଣ୍ଡ ପାଖକୁ, ଚପଲ ନେଇକି ଯିବୁ। ଆଣ ଚପଲ ଆଣ। ମୁଁ କହିଲି ଜୁସ୍ ପିଇକି ବଳ ଲାଗିଲା। ତ ଏବେ ଆମେ ଏଇଠି ପ୍ରସାଦ ଖାଇବୁ ମା ତାରିଣୀ ପ୍ରସାଦାଳୟରେ। ଚାଲ ଚାଲ, ହାତ ଧୋଇବା ରହୁନ। ଆରେ, ଏମିତି ରୁହନ୍ତି। ତ ଏବେ ଆମେ ପହଞ୍ଚିଗଲୁ ମା ତାରିଣୀ ପ୍ରସାଦାଳୟରେ ଆଉ ଏବେ ସବୁ ପ୍ରସାଦ ଖାଇବୁ। ଚେୟାରଟା କିନ୍ତୁ ବହୁତ ବଢ଼ିଆ ଅଛି ପୁରା। ମୁଁ ଟିକେ ବସିଯାଏ। କ୍ରିସ୍, ବଢ଼ିଆ ଲାଗୁଛି। ଆକୁ ଏସି ଚିନ୍ତା ଲାଗିଛି, ଆକୁ ଏସି ଚିନ୍ତା ଲାଗିଛି, ଏସି ଲାଗିଛି। ସେଇଟା ଆକ୍ଚୁଆଲି ବହୁତ ମାନେ କୋଉ ହୋଟେଲରେ ଏମିତି ଚେୟାର ମିଳିବନି, ବଢ଼ିଆ ହେଇଛି। ନା, ସତ କଥା, ବ୍ରେକ୍ ଡ୍ୟାନ୍ସ ଭଳିଆ ଲାଗୁଛି। ଆମେ ଖାଇବା ଆଗରୁ ଏନ୍ଜୟ କରୁଛୁ ଚେୟାର। ଓ ଓଲା। ଆରେ ଡାଲି ମିକ୍ସ ହେଇଯାଇଛି ଅଲରେଡ଼ି। ଖାଇଦେଲ ବାବା, ଆଜି ଭୋଗ ପ୍ରସାଦ, ଠାକୁର ପୂଜା। ପଲୁ ପଲୁ ବୋଲି ନାହିଁ, ଏ ଛୋଟ ପିଲା ବୋଲି।
ଛୋଟ ପିଲା।
କ'ଣ ଖାଉନି ନା ଭାତ?
ଭାବିଲି ଆମ୍ବୁଲ ଚାଟ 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 ଚାଟ। ଓଲୋ। ଆମ୍ବୁଲ ଖାଲି ଖାଉ। ହଁ, ଆଜି ଗୋଟେ ଦିନ ତ।
ଏଇ ଭଲ ଲାଗୁଛି ଖାଇଲେ, ଜଣା ପଡୁନି ଏଇଟା କି ଭାତ, ପ୍ଲେନ୍ ଭାତ ଲାଗୁଛି।
ଖାଇଦିଅ, ମୁଁ ନ ଖାଇଲେ ଖାଇବି।
ଏଇଟା ପ୍ଲେନ୍ ଭାତ ହିଁ ଲାଗୁଛି ହେଲା, ଜଣା ପଡୁନି।
ଏବେ ଆମର ଖିଆପିଆ ସରିଲା। ଆଉ ଖିଆପିଆର ବ୍ୟବସ୍ଥା ଯଦି କହିବି ତାହେଲେ ଭଲ ଅଛି। 55 ଟଙ୍କା ଟିକଟ, ଆମେ 6ଟା ଟିକଟ କରିଥିଲୁ 6 ଜଣଙ୍କ ପାଇଁ। ମୁଗ ସହିତ ମିକ୍ସ ଗୋଟେ ଭାତ ଥିଲା, ଡାଲି ଥିଲା, ଘାଣ୍ଟ ତରକାରୀ ଥିଲା, କ୍ଷୀରି ଥିଲା ଆଉ ଆମ୍ବୁଲ ରାଇ ଥିଲା। ଆକ୍ଚୁଆଲି ଭଲ ହିଁ ଥିଲା ଆଇଟମଟା। 55 ଟଙ୍କାରେ କ'ଣ ମିଳିଯାଏ ଏମିତି, ତ ଭଲ ଲାଗିଲା। ମନ୍ଦିର ଭିତରେ ହିଁ ସବୁ ବ୍ୟବସ୍ଥା ହିଁ ଅଛି, ପାଣିର ବ୍ୟବସ୍ଥା ବି ବହୁତ ଭଲ ଅଛି। ତ ଆପଣମାନେ ଯଦି କେବେ ବୁଲି ଆସୁଛନ୍ତି, ସିଓର ଏଇଠି ପ୍ରସାଦ ସେବନ କରିବେ, ବହୁତ ଭଲ ଲାଗିବ। କାହିଁକିନା ବାହାରେ ତ ଏମିତିରେ ସବୁଦିନ ଖାଉଛେ, କିନ୍ତୁ ଶାନ୍ତି ଗୋଟେ ଲାଗିବ। କିନ୍ତୁ ଭାତରେ ମୁଗ ପଡ଼ିଥିଲା, ତ ସେଇଟା ହିଁ ମୋତେ ଭଲ ଲାଗିଲା, କାହ୍ନାକୁ ବି ଭଲ ଲାଗିଲା, କ୍ରିସ୍କୁ ବି ଭଲ ଲାଗିଲାନି, କାରଣ ମୁଗ ମୋତେ ଏତେ ପସନ୍ଦ ନୁହଁ। ତ ଏବେ ଚାଲିଲୁ ଆମେ ଆମର ଗାଡ଼ି ପାଖକୁ। ତ ଆପଣମାନେ ତ ଆଜିର ବ୍ଲଗ୍ ଦେଖିଲେ ଘଟଗାଁ ତାରିଣୀ, ଏଇଠି ମଙ୍କି ଅଛି। ତ ଆଶା କରୁଛି ଭଲ ଲାଗିଥିବ। ଏବେ ବାହାରିଲୁ ଆମେ ସାନ ଘାଗରା। ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ଟା ମାନେ ପାର୍ଟ 1 କରିଦେଉଛି ଏ ବ୍ଲଗ୍ଟାକୁ, ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରିବେ। ପୁଣି ଦେଖା ହେବ ପାର୍ଟ 2 ବ୍ଲଗ୍ରେ। ଏବେ ରହୁଛି, thank you, tata, bye bye.